କରଂଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଜାରି। ଗତ 10 ଦିନରୁ ଉର୍ଦ୍ଧ୍ୱ ସମୟ ହେବ କରଂଜିଆ ବନଖଣ୍ଡ ଅଞ୍ଚଳରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଉତ୍ପାତ ମଚାଇଛନ୍ତି। ତେବେ ଗତ 2 ଦିନ ପୂର୍ବରୁ ଜନୈକ ବ୍ୟକ୍ତିଙ୍କୁ ହାତୀ ମାରିବା ପରେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ତତ୍ପରତା ଦେଖାଇଥିଲେ ମଧ୍ୟ ଏବେ ହାତୀ ଦୁଧିଆଣି ରେଞ୍ଜର ଟଙ୍ଗାବିଲା ବିଟ୍ ଅଞ୍ଚଳରେ ଥିବା ଜଣାପଡ଼ିଛି। ଆଜି ଟଙ୍ଗାବିଲା ବିଟ୍ ଅଞ୍ଚଳର ମସିଣାବିଲା, ପାଣ୍ଠ, ତିଣ୍ଟିଆ ଏବଂ ଆଖପାଖ ଅଞ୍ଚଳର ଗାଁମାନଙ୍କରେ ହାତୀ ଉପଦ୍ରବ ଜାରି ରହିଛି। ରାତି ସମୟରେ ଗାଁ ମୁହାଁ ହେଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳୁଛି। ସନ୍ଧ୍ୟା ସମୟରୁ ହାତୀମାନେ ଗାଁ ମୁହାଁ ହୋଇ ଲୋକଙ୍କୁ ଭୟଭୀତ କରୁଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ମଧ୍ୟ ହାତୀ ଘଉଡ଼ାଇବା ଦିଗରେ ଠୋସ୍ ପଦକ୍ଷେପ ନେଉଥିଲେ ମଧ୍ୟ ଏଇ 23 ଟିକିଆ ହାତୀପଲ ବିଭିନ୍ନ ଭାଗ ଭାଗରେ ବିଭକ୍ତ ହୋଇ ଗାଁ ମୁହାଁ ହେଉଥିବାରୁ ବନ ବିଭାଗ ମଧ୍ୟ ନାକେଦମ ହେଲାଣି। ତେବେ ବନ ବିଭାଗ ଯଥାଶୀଘ୍ର ହାତୀ ଘଉଡ଼ାଇବା ଦିଗରେ ଠୋସ୍ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।